ଜିନ୍ଦଲ ଷ୍ଟିଲକୁ ଝଟକା। ଜଙ୍ଗଲ ଜମି କିସମ ପରିବର୍ତ୍ତନ ଉପରେ ହାଇକୋର୍ଟ ଲଗାଇଛନ୍ତି ଅଙ୍କୁଶ। ଜଗତସିଂହପୁରର ଢିଙ୍କିଆ, ମାହାଳ ଏବଂ ଗୋବିନ୍ଦପୁର ଅଞ୍ଚଳରେ ପ୍ରାୟ 700 ଏକର ଜମି ଉପରେ ଅଙ୍କୁଶ ଲାଗିଛି। ସ୍ଥାନୀୟ ଜଙ୍ଗଲ ଅଧିବାସୀଙ୍କର ଅଧିକାର ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଏହି ରୋକ ଲଗାଇଛନ୍ତି ହାଇକୋର୍ଟ। ସମ୍ପୃକ୍ତ ଜଙ୍ଗଲ ଜମି ଉପରେ ଅଧିକାର ସାବ୍ୟସ୍ତ କରିବାକୁ ସ୍ଥାନୀୟ ଅଞ୍ଚଳର 24 ଜଣ ଆବେଦନ କରିଥିଲେ। ସେପଟେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ସରକାରୀ ଜମି ହସ୍ତାନ୍ତର ପ୍ରକ୍ରିୟା ଉପରେ ହାଇକୋର୍ଟ ରୋକ ଲଗାଇବା ପରେ ଏହାକୁ ସ୍ୱାଗତ କରିଛନ୍ତି ଢିଙ୍କିଆ ବାସିନ୍ଦା।
ସରକାର ତାଙ୍କର ଏଇ ଯୋଉ ଜମିକୁ ଡାଇଭର୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି କମ୍ପାନୀ ନାଁରେ, ଯାହାକୁ ଚ୍ୟାଲେଞ୍ଜ କରିକି ଆମେ ହାଇକୋର୍ଟକୁ ଆସିଥିଲୁ। ଆମର ପ୍ରେୟାର ଥିଲା, ଏ ଜଙ୍ଗଲରେ ଆମେ ବଞ୍ଚୁଛୁ, ଆମର ଏଇ ଜଙ୍ଗଲ ଅଧିକାରକୁ ସୁରକ୍ଷା ସରକାର କରନ୍ତୁ। ତେଣୁ କୋର୍ଟ ସେ ଦିଗଟାକୁ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନେଇଛନ୍ତି ଏବଂ କହିଛନ୍ତି ଯେ ଜଙ୍ଗଲ ଅଧିକାର ଆଇନ ଯୋଉ ଅଛି, ସେ ଆଇନକୁ ଲାଗୁ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଜମି ଡାଇଭର୍ଟ ହେଇପାରିବ ନାହିଁ।
ବିଦେଶୀ କମ୍ପାନୀ ଆସିଥିଲା, ତାକୁ ହଟେଇକିରି ଆମେ ଯୋଉ ଦାବି ପତ୍ର ଦେଇଥିଲୁ, ଏପର୍ଯ୍ୟନ୍ତ ଯାହା ହଉ ମାନ୍ୟବର ହାଇକୋର୍ଟ ଏ କଥା ଦ୍ୱାରସ୍ଥ ହେଇଥିଲୁ ତାଙ୍କର। ଏ କଥା ଶୁଣି କିଛି ଆସକ୍ତ ଆମେ ହଉଛୁ, ଖୁସି ହଉଛୁ, ଯାହା ହଉ ଆମ କଥା ସେମାନେ ଟିକେ ଶୁଣିଛନ୍ତି।